ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ଅଶୋକ। ଓଡ଼ିଶା କଥା ଓଡ଼ିଆ କବିତାର ଚତୁର୍ଥ ଅବସରରେ ଆଜି ମୁଁ ଏକ ଭିନ୍ନ ସ୍ୱାଦ, ଭିନ୍ନ ରୂପ ଏବଂ ଭିନ୍ନ ଗନ୍ଧର କବିତାଟିଏ ନେଇ ଆସିଛି। ଆଜି ମୁଁ ଆପଣମାନଙ୍କୁ ଶୁଣାଇବି, ଯାହା ଏକ ମଣିଷର ଦରଦୀ ପ୍ରାଣର କଥା ଏବଂ ମଣିଷ ଜୀବନ ସହିତ ଯାହାର ସାମଞ୍ଜସ୍ୟ ଅଛି ଏବଂ ତାହା ସହିତ ଓତପ୍ରୋତ ଭାବରେ ମଣିଷ ସବୁବେଳେ ସଂଶ୍ଳିଷ୍ଟ ହେଇକି ଅଛି। ଆଉ ଏହା ଏକ ଜନସଚେତନତା ଧର୍ମୀ କବିତା। ତେଣୁ ମୁଁ ପାଠ କରିବା ପୂର୍ବରୁ ତା'ର ପୂର୍ବାଭାସ ଦେବି। ଏ କବିତାଟି ହେଉଛି ସଞ୍ଜବତୀ, ଯାହା ଓଡ଼ିଆ ଘର ପରମ୍ପରାର ଏକ ରୀତିନୀତି। ସାଧବ ବୋହୂ ବା ଓଡ଼ିଆଣୀ ମାଟିଏ ଯେତେବେଳେ କୂଳବଧୂ ସାଜେ, ସେତେବେଳେ ବୃନ୍ଦାବତୀ ବା ଚଉରା ମୂଳରେ ନୀତି ସଞ୍ଜ ଦେଇ ତା'ର ଆତ୍ମୀୟ ସ୍ୱଜନ ବା ସ୍ୱାମୀ, ଶାଶୁ, ଶ୍ୱଶୁର, ପିଲାମାନଙ୍କ ପାଇଁ ଶୁଭ ମନାସିଥାଏ। ଏହା ଏକ ଓଡ଼ିଶା ଏବଂ ଓଡ଼ିଆ ଘରର ପରମ୍ପରା ଏବଂ ଚଳଣିରେ ପରିଣତ ହୋଇଆସିଛି। ତେଣୁ ସେଇ ସଞ୍ଜବତୀ କେତେ ପବିତ୍ର, କେତେ ଶୁଚିମନ୍ତ, ତାହା ହିଁ ମୋର କବିତା ମାଧ୍ୟମରେ ମୁଁ ତାକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିଛି। ତେଣୁ ଆସନ୍ତୁ, ମୋର ଏଇ କବିତା ଭିତରକୁ ପ୍ରବେଶ କରିବା। ଆପଣଙ୍କୁ କେମିତି ଲାଗିବ ତାହା କବିତା ପାଠ ପରେ ମତାମତ ନିଶ୍ଚୟ ଦେବେ। ତେବେ ଆସନ୍ତୁ, ସେଇ ସଞ୍ଜବତୀର କବିତା ଆମେ ପାଠ କରିବା। ଦର୍ଶକ ବନ୍ଧୁ, ଏଇ ସଞ୍ଜବତୀ କେବଳ ଚଉରା ମୂଳରେ ନୁହେଁ, ତାହା ସନ୍ଧ୍ୟା ହେଲେ ଦେବାଳୟରେ ମଧ୍ୟ ଜଳେ ଏବଂ ମହାପୁରୁଷଙ୍କ ସମାଧି ପୀଠରେ ମଧ୍ୟ ଜଳେ, ଯାହା ପବିତ୍ର ସ୍ଥାନକୁ ଆଲୋକ ବିମଣ୍ଡିତ କରିଥାଏ। ତେଣୁ ସେଇ ସଞ୍ଜବତୀ ଦେବାର୍ଚ୍ଚନାର ଉଦ୍ଦେଶ୍ୟରେ ସମର୍ପିତ, ସେଇ ଦେବତାଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରଥମେ ଆରମ୍ଭ କରିଛି। ଗୋଟିଏ ଦେବତାଙ୍କ କ୍ଷଣିକ ଆଳତି ନା ମୋର ସଞ୍ଜବତୀ, ଗୋଟିଏ ଦେବତାଙ୍କ କ୍ଷଣିକ ଆଳତି ନା ମୋର ସଞ୍ଜବତୀ, ଦିବସ ଗମନ୍ତେ ରଜନୀ ଆସନ୍ତେ ଜଳୁଥାଏ ମୋର ଜ୍ୟୋତି। କହିଲେ ସଞ୍ଜବତୀ ନିଜେ କହୁଛି ଯେ ଗୋଟିଏ ଦେବତାଙ୍କ କ୍ଷଣିକ ଆଳତି ନା ମୋର ସଞ୍ଜବତୀ, ଦିବସେ ଗମନ୍ତେ ରଜନୀ ଆସନ୍ତେ ଜଳୁଥାଏ ମୋର ଜ୍ୟୋତି। ତା ପର ପଦକୁ ଆସନ୍ତୁ। କେଉଁ ମା ମୋତେ ଜଗତେ ଆଣିଲା, କି ସୁଖ ପାଇଲି ଚିତେ, ଦେହେ ମୋର ଖାଲି ଦହନ ହୋଇଲା ସଂସାର ରାଇଜ ହିତେ। ସଞ୍ଜବତୀ କହୁଛି, ମୁଁ ସିନା ଜଗତ ହିତରେ ଜଳୁଛି, ସମସ୍ତେ ମୋତେ ଜାଳି ସିନା ଶୁଭ ମନାସୁଛନ୍ତି, କିନ୍ତୁ କେଉଁ ମା ମୋତେ ଜଗତେ ଆଣିଲା, କି ସୁଖ ପାଇଲେ ଚିତେ, ଦେହେ ମୋର ଖାଲି ଦହନ ହୋଇଲା ସଂସାର ରାଇଜ ହିତେ। ହେଲେ ପରର ସ୍ୱାର୍ଥ ପାଇଁ, ସମସ୍ତଙ୍କ ହିତ ସାଧନ ପାଇଁ ମୋ ନିଜ ଦେହକୁ କେବଳ ମୁଁ ଦହନ କରି କରି ଚାଲିଲି। ମୋ ଜୀବନ ସାରା ଏମିତି ଜଳି ଜଳି ଚାଲିଲି। ତୃତୀୟ ପଦକୁ ଆସନ୍ତୁ। ଲେଲିହାନ ଶିଖା ତେଜି ମୁଁ ଜଳଇ କ୍ଷତ ବିକ୍ଷତ ଶରୀରେ, ତୈଳ ଘୃତ ଦେଇ ନିଜ ସ୍ୱାର୍ଥ ପାଇଁ ଜଳାନ୍ତି ସଭିଏ ଧୀରେ। କହିଲେ ମୋତେ ଧୀରେ ଧୀରେ ଜାଳନ୍ତି ସେମାନଙ୍କର ସୁଖ ପାଇଁ। ତେଣୁ ଲେଲିହାନ ଶିଖା ତେଜି ମୁଁ ଜଳଇ କ୍ଷତ ବିକ୍ଷତ ଶରୀରେ, ତୈଳ ଘୃତ ଦେଇ ନିଜ ସ୍ୱାର୍ଥ ପାଇଁ ଜଳାନ୍ତି ସଭିଏଁ ଧୀରେ। ତାପରେ କ'ଣ କହୁଛନ୍ତି ନା, ନିଜ ପରିବାର ସୁଖ ନାହିଁ ମୋର, ମୋ ଘର ଦୁଃଖ ଅନ୍ଧାର। ସଞ୍ଜବତୀ ନିଜେ କହୁଛି ମୁଁ ସମସ୍ତଙ୍କ ପାଇଁ ଜଳେ, କିନ୍ତୁ କହନ୍ତି ଦୀପ ତଳ ଅନ୍ଧାର। ଉପରକୁ ସିନା ଆଲୋକ, କିନ୍ତୁ ତା ତଳଟି ଅନ୍ଧାର ଥାଏ, ତାକୁ ସେ ଦୂର କରିପାରେ ନା। ତେଣୁ ସେଇ ଦୁଃଖରେ ସେ ଭାଙ୍ଗି ପଡ଼ି କହୁଛି, ନିଜ ପରିବାର ସୁଖ ନାହିଁ ମୋର, ମୋ ଘର ଦୁଃଖ ଅନ୍ଧାର, ପର ସୁଖେ ମତେ ଭୁଲେ ପ୍ରିୟା ପ୍ରୀତି, ମୁଁ ଅଟେ ଛାର ପାମର। କହିଲେ ମୁଁ ନିଜକୁ ଆଲୋକିତ କରିପାରୁନି, ମୋ ଘରକୁ ଆଲୋକିତ କରିପାରୁନି, ମୁଁ କିନ୍ତୁ ଅନ୍ୟମାନଙ୍କୁ ଆଲୋକ ପ୍ରଦାନ କରୁଛି। ତେଣୁ ପର ସୁଖେ ମାତେ ଭୁଲେ ପ୍ରିୟା ପ୍ରୀତି, ମୁଁ ଅଟେ ଛାର ପାମର। କିଏ ମୋତେ ଜାଳେ ଦୂର ଦେବାଳୟେ ଚଉରା ମୂଳରେ ନୀତି, କିଏ ମୋତେ ଜାଳେ ଦୂର ଦେବାଳୟେ ଚଉରା ମୂଳରେ ନୀତି, ମହାପୁରୁଷଙ୍କ ସମାଧି ପୀଠରେ ଘରେ ହୁଏ ସଞ୍ଜବତୀ, ଘରେ ହୁଏ ସଞ୍ଜବତୀ। କହିଲେ କିଏ ମୋତେ ଜାଳେ ଦୂର ଦେବାଳୟେ ଚଉରା ମୂଳରେ ନୀତି, ମହାପୁରୁଷଙ୍କ ସମାଧି ପୀଠରେ ଘରେ ହୁଏ ସଞ୍ଜବତୀ।
ଭାଗ୍ୟ ମୋର ଲେଖା ପିହିତ ପାଷାଣେ, ସମଭାଗୀ ନାହିଁ ଜଣେ, ପୋଡ଼ା ସଳିତା ମୁଁ ପୋଡ଼ିଯିବି ମୁହିଁ ଅଭିଶପ୍ତର କାରଣେ। ମୁଁ ଯେମିତି ଅଭିଶାପ ପାଇକି ଆସିଛି, ମୋର ଯେମିତି ଜଳିବା କାମ, ଜଳି ଜଳି ମୁଁ ନିଶେଷ ହେଇଯିବି। ଏହା ସଞ୍ଜବତୀ ନିଜେ ନିଜର ଦୁଃଖ ପ୍ରକାଶ କରୁଛି ସଂସାର ଆଗରେ। କହୁଛି, ଭାଗ୍ୟ ମୋର ଲେଖା ପିହିତ ପାଷାଣେ, ସମଭାଗୀ ନାହିଁ ଜଣେ, ପୋଡ଼ା ସଳିତା ମୁଁ ପୋଡ଼ିଯିବି ମୁହିଁ ଅଭିଶପ୍ତର କାରଣେ। କେହି ମୋତେ ଆହା ପଦେ କହିବାକୁ ନାହିଁ। ସେମିତି ଜଳୁଥିବି, ଧୀରେ ଧୀରେ ଜଳୁଥିବି, ଅନ୍ୟମାନଙ୍କୁ ଆଲୋକ ଦେଉଥିବି ବା ଅନ୍ୟମାନଙ୍କର ଶୁଭ ମନାସୁଥିବି, କିନ୍ତୁ ମୋ ଘର ଅନ୍ଧାର। ଆଶୀର୍ବାଦ ଯାହା ଜଗତେ ଲଭଇ, ଲଭେ ମୁଁ ପରମ ଧାମ, ସତ୍ୟ ଧର୍ମର ମୁଁ ବର୍ତ୍ତିକା ସାଜଇ, ସାଜି ମରିବାଟା କାମ। କହିଲେ, ମୋତେ ଜାଳେ ସମସ୍ତେ ଆଶୀର୍ବାଦ ଲଭିବା ପାଇଁ ମୋତେ ଜାଳନ୍ତି ଏବଂ ମୁଁ ସମସ୍ତଙ୍କର ଆଶୀର୍ବାଦ କାମନା କରେ, କିନ୍ତୁ ସତ୍ୟ ଧର୍ମର ମୁଁ ବର୍ତ୍ତିକା ସାଜେଇ ସାଜି ମରିବାଟା କାମ। ଲାଷ୍ଟ ଶେଷରେ ମୁଁ ଜଳି ଜଳି ମରିଯାଏ, ଅର୍ଥ ଲିଭିଯାଏ। ମୋତେ ଆଉ କେହି ସାରା ଜୀବନ ଜଳେଇ ରଖେ ନା। ମୋତେ ଜଳେଇ ଦିଏ, ଆଶୀର୍ବାଦ ଭିକ୍ଷା ହେଇସାରିଲା ପରେ ସେ ବା ତେଲ ଘିଅ ସରିଗଲା ପରେ ମୁଁ ଲିଭିଯାଏ। ତେଣୁ ପ୍ରତ୍ୟେକ ଦିନ ମୋର ଜୀଇବା ଆଉ ମରିବା ହେଉଛି ମୋର କାମ। ଆଉ କିନ୍ତୁ ସତ୍ୟ ଧର୍ମ ଆଉ ସେଇ ପରମ ପୁରୁଷ ଦେବତାଙ୍କ ନିକଟରେ ମୁଁ ସମସ୍ତଙ୍କର ସୁଖ କାମନା କରେ। ତେଣୁ ସତ୍ୟ ଧର୍ମର ମୁଁ ବର୍ତ୍ତିକା ସାଜଇ, ସାଜି ମରିବାଟା କାମ। କାହା ପାଇଁ ଜଳେ, କିଏ ମୋତେ ଜାଳେ? ସଞ୍ଜବତୀ ନିଜକୁ ପଚାରୁଛି, ପ୍ରଶ୍ନ ପଚାରୁଛି ଯେ କାହା ପାଇଁ ଜଳେ, କିଏ ମୋତେ ଜାଳେ, ଜଳି ମୁଁ ଲିଭଇ ପୁଣି। କହିଲେ, କାହା ପାଇଁ ଜଳେ ମୁଁ ଜାଣେ ନା, କିଏ ମୋତେ ଜାଳେ ମୁଁ ଜାଣେ ନା, ଯିଏ ଲଗାଇ ଦିଏ ବତୀ ମୋ ସଳିତାରେ ମୁଁ ଜଳିଯାଏ। ତେଣୁ କାହା ପାଇଁ ଜଳେ, କିଏ ମୋତେ ଜାଳେ, ଜଳି ମୁଁ ଲିଭଇ ପୁଣି, ଭଲ ମନ୍ଦ କଥା ଅନ୍ତରର ବ୍ୟଥା, ପାରେ ନାହିଁ ମୁଁ ତ ଜାଣି, ପାରେ ନାହିଁ ମୁଁ ତ ଜାଣି, ପାରେ ନାହିଁ ମୁଁ ତ ଜାଣି। ତାପର ପଦକ ବନ୍ଧୁ ଆସନ୍ତୁ, କ'ଣ କହୁଛି ସେ ସଞ୍ଜବତୀ ନା, ଘଣ୍ଟ ଘଣ୍ଟା ନାଦେ ଜଳେ ମୁଁ ପ୍ରମାଦେ, ଦେହ ମୋ କର୍ପୂର ବୋଳା। କହିଲେ, ଘଣ୍ଟ ଘଣ୍ଟା ନାଦେ, ମନ୍ଦିର ମଧ୍ୟରେ ସନ୍ଧ୍ୟା ହେଲେ ଘଣ୍ଟ ବାଜେ, ତାରି ଭିତରେ ଆଳତି ଚାଲେ ଠାକୁରଙ୍କର। ଆଉ ସେ ଆଳତି ଭିତରେ ସେ ସଞ୍ଜବତୀ ଜଳୁଥାଏ, ଦେଖ ଦେଖେଇ ଜଳୁଥାଏ। କହିଲେ, ଘଣ୍ଟ ଘଣ୍ଟା ନାଦେ ଜଳେ ମୁଁ ପ୍ରମାଦେ, ଭୟରେ ସେ ମଧ୍ୟ ଦେହ ଥରହର ହେଉଥାଏ, କିନ୍ତୁ ସେ ଜଳୁଥାଏ। ଦେହ ମୋ କର୍ପୂର ବୋଳା, ସୁବାସିତ ଗନ୍ଧ ମହକୁଥାଏ ଯେ ଭାବେ ମୁଁ ଦୁର୍ଲଭ ଧରା। ହେଲେ ସେହି ସମୟରେ ମୁଁ ନିଜକୁ ଭାରି ଦୁର୍ଲଭ ମନେ କରେ। ମୋ ଦେହରେ କର୍ପୂର ଗନ୍ଧ ବାସ୍ନା ଦିଆହେଇଥାଏ, ମୁଁ ଜଳୁଥାଏ, ମହକୁଥାଏ। ସେତେବେଳେ ମୋର ଚାହିଦା ବହୁତ ଅଧିକ, ତେଣୁ ମୁଁ ଗର୍ବ କରେ। ସଞ୍ଜବତୀ କହୁଛି, ସେଇ ସମୟରେ ମୁଁ କ'ଣ କରେ ନା, ସୁବାସିତ ଗନ୍ଧ ମହକୁଥାଏ ଯେ ଭାବେ ମୁଁ ଦୁର୍ଲଭ ଧରା, ଏ ପୃଥିବୀରେ ମୁଁ ଧନ୍ୟ ହେଇଗଲି। ସଞ୍ଜବତୀ ନିଜକୁ ଭାବୁଥାଏ ସେତିକି ବେଳେ। ତାପରେ କ'ଣ ହୁଏ? କହିଲେ, ପବିତ୍ରତା ଅଟେ ମୋ ଶରୀର କାନ୍ତି, ଅପବିତ୍ର ଅଟେ ମନ, ସ୍ୱାର୍ଥ ସିଦ୍ଧି କଥା ମର୍ତ୍ତ୍ୟରେ ଘଟଇ, ଯାହା କଳିର ବିଧାନ। କହିଲେ, ପବିତ୍ରତା ଅଟେ ମୋ ଶରୀର କାନ୍ତି, ଅପବିତ୍ର ଅଟେ ମନ, ସ୍ୱାର୍ଥ ସିଦ୍ଧି କଥା ମର୍ତ୍ତ୍ୟରେ ଘଟଇ, ଯାହା କଳିର ବିଧାନ। କହିଲେ, ମୁଁ ଆଜି ଦୁଃଖ ପ୍ରକାଶ କରୁଛି ମୋ ନିଜ ପାଇଁ, କିନ୍ତୁ କାହିଁକି ମୁଁ ଦୁଃଖ ପ୍ରକାଶ କରୁଛି ନା, ଇଏ ହେଉଛି କଳିଯୁଗ। ମୋ ମନ ମଧ୍ୟରେ ସବୁ ସୁଖରେ ମୁଁ ଲାଗୁଛି, କିନ୍ତୁ ମନ ମଧ୍ୟରେ ମୋ ଦୁଃଖ ଆସୁଛି, କାରଣ ମୋ ଘର ମୁଁ ଆଲୋକ କରିପାରୁନି, ମୁଁ ସଦାସର୍ବଦା ନିଜେ ପ୍ରଜ୍ୱଳିତ ହେଉଛି। ଏଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି, କାରଣ ଇଏ କଳିର ପ୍ରଭାବ। ଯେହେତୁ ଏଠି ଅଧର୍ମ ଦେଖି ବା ଏ କଳିର ପ୍ରଭାବ ଦେଖି ମୋ ମନରେ ସେ କଳିର ପ୍ରଭାବ ଯୋଗୁଁ ମୁଁ ଆଜି ଅସହାୟ ନିଃସହାୟ ଦୁଃଖ ମୋ ମନ ଭିତରେ ପ୍ରବେଶ କରୁଛି। ତେଣୁ ସଞ୍ଜବତୀ କହୁଛି, ମୋ ଜଳିବାଟା ହେଉଛି ମୋର କାମ, ପବିତ୍ରତା ଅଟେ ମୋ ଶରୀର କାନ୍ତି। କହିଲେ, ମୋ ଶରୀର ହେଉଛି ପବିତ୍ର, ମୋ ଅଗ୍ନି ପବିତ୍ର ମୋ ଶରୀର, ପବିତ୍ରତା ଅଟେ ମୋ ଶରୀର କାନ୍ତି, ଅପବିତ୍ର ଅଟେ ମନ। ସ୍ୱାର୍ଥ ସିଦ୍ଧି କଥା ମର୍ତ୍ତ୍ୟରେ ଘଟଇ, ଯାହା କଳିର ବିଧାନ। କହିଲେ ମୁଁ ସମସ୍ତେ ଏଠି କଳିକାଳ ଆସିଛି, ଘୋର ଅନ୍ୟାୟ ହେଉଛି, ସମସ୍ତେ ସ୍ୱାର୍ଥରେ ମାତିଛନ୍ତି। ମୁଁ ଯେତେବେଳେ ନିସ୍ୱାର୍ଥପର ଭାବରେ କାମ କରୁଛି, ଏ କଳିର ପ୍ରଭାବରେ ମୋ ମନକୁ ମୋ ସ୍ୱାର୍ଥ ଆସୁଛି, କିନ୍ତୁ ମୁଁ ତାହା ଭାବିବାଟା ଭୁଲ। ପରିବର୍ତ୍ତନ ହେଇଯାଇଛି ସଞ୍ଜବତୀ। ତାପରେ ସେ ନିଜକୁ କ'ଣ କହୁଛି ଦେଖନ୍ତୁ ବନ୍ଧୁଗଣ। ତାହେଲେ ସେ ପୁଣି ବଦଳି ଯାଇଛି, କହୁଛି ହେ ଜଗତ ପିତା, ହେ ବିଶ୍ୱ ନିୟନ୍ତା, ଜଗତ ପାଳକ ହରି, ଜଳୁଛି ମୁଁ ଏକା, ଜଳୁଥିବି ଏକା, ସଭିଙ୍କୁ କରାଅ ପାରି। ତେଣୁ ସେ ନିଜକୁ ସମର୍ପିତ ବା ପ୍ରଭୁଙ୍କ ନିକଟରେ ଉତ୍ସର୍ଗୀକୃତ କରିଛି, ଜଗତ ପର ହିତ ସାଧନ ପାଇଁ କାମନା କରିଛି ଏବଂ ନିଜ ସ୍ୱାର୍ଥକୁ ପରିତ୍ୟାଗ କରି ସେ ପ୍ରଭୁଙ୍କ ଶରଣାରବିନ୍ଦରେ ସେ ପ୍ରାର୍ଥନା କରି କହୁଛି, ହେ ଜଗତ ପିତା, ହେ ଜଗତ ପିତା, ହେ ବିଶ୍ୱ ନିୟନ୍ତା, ଜଗତ ପାଳକ ହରି, ଜଳୁଛି ମୁଁ ଏକା, ଜଳୁଥିବି ଏକା, ସଭିଙ୍କୁ କରାଅ ପାରି, ସଭିଙ୍କୁ କରାଅ ପାରି। ଦେଖ କେତେ ବଳିଦାନ, ଆତ୍ମବଳିଦାନ, କେତେ ସ୍ୱାର୍ଥ ଏଥିରେ ଟିକେ ହେଲେ ନିଜର ସ୍ୱାର୍ଥ ନାହିଁ, ପରିବର୍ତ୍ତନଶୀଳ ହେଇଯାଇଛି। କହିଛି ମୋର କାମ, ମୁଁ ସମସ୍ତଙ୍କ ପାଇଁ, ଏ ଜଗତ ପାଇଁ ଆଶୀର୍ବାଦ ଭିକ୍ଷା କରିବି ଦେବତାଙ୍କ ନିକଟରେ, ଏହା ମୋର କାମ। ହେ ପ୍ରଭୁ, ହେ ବିଶ୍ୱ ନିୟନ୍ତା, ମୁଁ ଜଳୁଛି ମୁଁ ଏକା, ଜଳୁଥିବି ଏକା, ସଭିଙ୍କୁ କରାଅ ପାରି, ମୋ ଦ୍ୱାରା ଆଳତି କରି ସେମାନେ ମୁକ୍ତି ପାଆନ୍ତୁ, ଏହା ମୁଁ କାମନା କରୁଛି, ଏହା ହିଁ ମୁଁ କାମନା। ତେଣୁ ଜଳୁଛି ମୁଁ ଏକା, ଜଳୁଥିବି ଏକା, ସଭିଙ୍କୁ କରାଅ ପାରି। ଆଲୋକର ଦାତା କୈବଲ୍ୟ କରତା, ସେ ସଙ୍ଗେ ନାମ ମୋ ଯୋଡ଼ା, ଗହନ ଅନ୍ଧାରେ ଅମା ରଜନୀରେ କ୍ଷଣିକ ଆଲୋକ ପରା। କହିଲେ ହେ ପ୍ରଭୁ, ଆପଣ ତ ସର୍ବ ଆଲୋକର ଦାତା, ତାର କାଣିଚେ ଆଲୋକ ମୋ ନିକଟରେ ଅଛି ବୋଲି ମୁଁ ଆପଣଙ୍କ ସହିତ ଯୋଡ଼ା ହେଇଯାଇଛି। ତେଣୁ ଗହନ ଅନ୍ଧାରେ ଅମା ରଜନୀରେ, ଅମାବାସ୍ୟାର ରଜନୀ ଗହନ ଅନ୍ଧାରରେ କ୍ଷଣିକ ତ କିଛି ତ ଆଲୋକ ମୁଁ ପ୍ରଦାନ କରି ମୁଁ ନିଜକୁ ଧନ୍ୟ ହେଇଯାଇଛି ବା ଧନ୍ୟ ମନେ କରୁଛି। ତେଣୁ ଗହନ ଅନ୍ଧାରେ ମୋ ଅମା ରଜନୀରେ କ୍ଷଣିକ ଆଲୋକ ପରା। ନା ଆଲୋକର ଦାତା କୈବଲ୍ୟ କରତା, ସେ ସଙ୍ଗେ ନାମ ମୋ ଯୋଡ଼ା, ଗହନ ଅନ୍ଧାରେ ଅମା ରଜନୀରେ କ୍ଷଣିକ ଆଲୋକ ପରା। କହିଲେ ସଞ୍ଜବତୀ କହୁଛି, ଏଇ ଆଲୋକରେ ଅମୃତ ବରସୁ, କୋଟି କୋଟି ଜୀବ ପ୍ରାଣେ, କଷ୍ଟେ ଥାଇ ମଧ୍ୟ କଷ୍ଟ ନ ମଣିବି, ରଖିବି ମାନ ପ୍ରମାଣେ। କହିଲେ ଆପଣ ଯାହା ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ଆପଣଙ୍କର ସ୍ୱାଭିମାନ ବା ସମସ୍ତ ଦାୟିତ୍ୱ ସମ୍ପାଦନ କରି ମୁଁ ଆପଣଙ୍କର ମାନ ମର୍ଯ୍ୟାଦା ରଖିବି। ମୋ କର୍ତ୍ତବ୍ୟରେ ମୁଁ କେବେ ଅବହେଳା କରିବିନି। ମୁଁ ଦହନ ହେଉଥିବି, ଏଇଭଳି ଜଳି ଜଳି ଚାଲିଥିବି, ନିଶେଷ ହେବା ପର୍ଯ୍ୟନ୍ତ ଜଳୁଥିବି, କିନ୍ତୁ କେବେ କର୍ତ୍ତବ୍ୟ ବିମୁଖ ହେବିନି। ଏ ସଂସାର ପାଇଁ, ଜଗତର ହିତ ପାଇଁ ମୁଁ ସଦାସର୍ବଦା ଜଳିବି, ଆପଣଙ୍କ ନିୟମ କେବେ ଅବଜ୍ଞା କରିବିନି। ତେଣୁ ଏହି ଆଲୋକରେ ଅମୃତ ବରସୁ, କୋଟି କୋଟି ଜୀବ ପ୍ରାଣେ, କଷ୍ଟେ ଥାଇ ମଧ୍ୟ କଷ୍ଟ ନ ମଣିବି, ରଖିବି ମାନ ପ୍ରମାଣେ। ସଞ୍ଜବତୀ ମୁହେଁ ସଞ୍ଜରେ ଜଳିବି, ତେଜି ମାନ ଅଭିମାନ, ଉତ୍ଥାନ ପତନ ସଂସାରର ଗତି, ନିୟତି ବିଧି ବିଧାନ, ନିୟତି ବିଧି ବିଧାନ। କହିଲେ ସଞ୍ଜବତୀ ମୁହେଁ ସଞ୍ଜରେ ଜଳିବି, ତେଜି ମାନ ଅଭିମାନ, କେବେ ଦୁଃଖ କରିବିନି, ଉତ୍ଥାନ ପତନ ସଂସାରର ଗତି, ନିୟତି ବିଧି ବିଧାନ। ଆସିବା ଯିବା ଉତ୍ଥାନ ପତନ, ଇଏ ହେଉଛି ନିୟତିର ବିଧିବିଧାନ। ତେଣୁ ଏଠି ଦୁଃଖ କରି କିଛି ଲାଭ ନାହିଁ, ନିଜର କର୍ତ୍ତବ୍ୟ କରିବା ହେଉଛି ସାର, ଯାହା କୃଷ୍ଣ ମହାଭାରତରେ କହିଥିଲେ। ଏଠି କେହି କିଛି କରୁନି, କେହି କାହାକୁ ମାରୁନି, କେହି ମରୁନି। ଏଠି ସମସ୍ତେ ନିଜର କର୍ତ୍ତବ୍ୟରେ ଅଗ୍ରସର ଅଛନ୍ତି ଏବଂ ପ୍ରଭୁଙ୍କର କର୍ତ୍ତବ୍ୟ କରୁଛନ୍ତି। ତେଣୁ ସଞ୍ଜବତୀ ମୁହିଁ ସଞ୍ଜରେ ଜଳିବି, ତେଜି ମାନ ଅଭିମାନ, ଉତ୍ଥାନ ପତନ ସଂସାରର ଗତି, ନିୟତି ବିଧି ବିଧାନ। ଅପେକ୍ଷା ଉପେକ୍ଷା ନଥାଏ ପ୍ରତୀକ୍ଷା, ସମୟ ସୂର୍ଯ୍ୟ ନିୟମ, ସଞ୍ଜରେ ଆସିବି ଶୁଭ ମନାସିବି, ଆସିବା ଯିବା ମୋ କାମ, ଆସିବା ଯିବା ମୋ କାମ। କ'ଣ କହିଲେ ଶେଷରେ ନିସ୍ୱାର୍ଥପର ଭାବରେ ସଞ୍ଜବତୀ କହୁଛି, ହେ ପ୍ରଭୁ, ଅପେକ୍ଷା ଉପେକ୍ଷା ନତେ ନଥାଏ ପ୍ରତୀକ୍ଷା, ଯିଏ ଯେତେବେଳେ ଜଳିବ ଜଳେଇବ ମୁଁ ଜଳିବି, ମୁଁ କାହାକୁ ଅପେକ୍ଷା ଉପେକ୍ଷା କରିବିନି। ସିଏ ଆସିଲେ ମୁଁ ଜଳିବି, ନହେଲେ ଲିଭିଯିବି, ସେମିତି ମୁଁ କେବେ ଅନ୍ତର ପାନ୍ତର କରିବିନି। ଯିଏ ମୋତେ ଜାଳିବ, ଯିଏ ମୋତେ ଜଳେଇବ, ମୁଁ ନିସ୍ୱାର୍ଥପର ଭାବରେ ତାଙ୍କର ଶୁଭ ମନାସି ମୁଁ ଜଳିବି। ତେଣୁ ଅପେକ୍ଷା ଉପେକ୍ଷା ନଥାଏ ପ୍ରତୀକ୍ଷା, ସମୟ ସୂର୍ଯ୍ୟ ନିୟମ, ସଞ୍ଜରେ ଆସିବି ଶୁଭ ମନାସିବି, ଆସିବା ଯିବା ମୋ କାମ, ଆସିବା ଯିବା ମୋ କାମ, ଆସିବା ଯିବା ମୋ କାମ। ତାହେଲେ ସଞ୍ଜବତୀ କେତେ ସଦ୍ଗୁଣ, କେତେ ନିରାଡ଼ମ୍ବର ଭାବରେ ମନ ପ୍ରାଣ ଢାଳି ଏ ଜଗତର ଉପକାର ନିମନ୍ତେ ସେ ନିଜର ପ୍ରାଣ ମଧ୍ୟ ବିସର୍ଜନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ତାହାଠାରୁ ଆମେ ଏହି ଶିକ୍ଷା କରିବା, ଏହି ଜଗତର ନିୟମରେ ଆମେ ବନ୍ଧା, ସେଇ ନିୟମ ମାନି ଆମେ ଚାଲିବା ଏବଂ ସେଥିରେ କେବେ ହତୋତ୍ସାହିତ ନ ହେବା ଏବଂ ନିଜର କର୍ତ୍ତବ୍ୟ ବିମୁଖ ନ ହେବା। ଏହା ଆମେ ସଞ୍ଜବତୀ ଠାରୁ ଶିଖୁଛନ୍ତି। ତେଣୁ ବନ୍ଧୁ, କେମିତି ଲାଗିଲା ନିଶ୍ଚୟ ମୋତେ ଜଣାଇବେ ଏବଂ ଆପଣଙ୍କର ମତାମତ ଅପେକ୍ଷାରେ ରହିଲି। ନମସ୍କାର। ପୁଣି ଆସିବି କବିତା କାନନର ପଞ୍ଚମ ପୁଷ୍ପ ନେଇ। ତେଣୁ ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ। ରହିଲି। ଜୟ ଜଗନ୍ନାଥ।